ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ରେନବୋ ପ୍ରାଇଡ଼୍, ଆଜି ରେନବୋ ପ୍ରାଇଡ଼୍ରେ ଆଜି ପ୍ରତିବର୍ଷ ଏଇ ରେନବୋ ପ୍ରାଇଡ଼୍ ଭୁବନେଶ୍ୱରରେ ହୁଏ। ଏ ବର୍ଷ ଟିକେ ନିଆରା ଢଙ୍ଗରେ ହେଇଥିଲା। ଏଥିରେ ସମସ୍ତ ଓଡ଼ିଶାର ଲିଡ଼ରମାନେ ଭାଗ ଦେଇଥିଲେ। ଦେଖନ୍ତୁ, all human being are equal, our right, our dignity. ଦେଖନ୍ତୁ, ସମସ୍ତଙ୍କର ମଣିଷ ଜୀବନରେ ବଞ୍ଚିବାର ଅଧିକାର ଅଛି, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ସେଇ ମା ପେଟରୁ ଜନ୍ମ ହେଇଛୁ, ଆମେ ଆମର ବି ଅଧିକାର ଅଛି ସମାଜରେ ବଞ୍ଚିବାର। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମମାନଙ୍କୁ ଯେମିତି ସରକାର ଫେସିଲିଟି ଦେଉଛନ୍ତି, ଯେମିତି ଆମେମାନେ କେମିତି ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ, ଆମେ ପ୍ରୟାସ ଆମମାନଙ୍କର ଜାରି ଅଛି, ଆଗାମୀ ଦିନରେ ବି ଜାରି ରହିବ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ କିଛି ଆଜି ଜାଣିପାରିବେ। ଦେଖନ୍ତୁ, ଆଜି ରେନବୋ ପ୍ରାଇଡ଼୍ରେ ପୁରା 30 ଡିଷ୍ଟ୍ରିକ୍ଟର ଲିଡ଼ରମାନେ ଭାଗ ଦେଇଥିଲେ। ଏଇଟା ହେଉଛି ଆମମାନଙ୍କର ଗୋଟେ ଏକତା, ଏକତାର ବଳ। ଏକତ୍ରିତ ହୋଇ ଆମେମାନେ ଆଜି ନାଚି ନାଚି, ଗୀତ ଗାଇ ଖୁସି ବନେଇଥିଲୁ ଏଇ ରେନବୋ ପ୍ରାଇଡ଼୍ରେ। ଏଥିରେ ସମସ୍ତଙ୍କୁ ମିଶିବାର ଗୋଟେ ପ୍ଲାଟଫର୍ମ ମିଶିଥିଲା, ଗେଟ୍ ଟୁଗେଦର ପାର୍ଟି ହୋଇଥିଲା। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମ ମାଧ୍ୟମ ଦ୍ୱାରା ଆମେ ଜଣେଇଥିଲୁ ଯେ କେମିତି ସମାଜରେ ଆମେମାନେ କେମିତି ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ପରିଚୟ ବନେଇ ପାରିବୁ। ଏଇ ବିଷୟରେ ଆଲୋଚନା ହେଇଥିଲା। ଏଇ ବିଷୟରେ ଆଜି ରେନବୋ ପ୍ରାଇଡ଼୍ ଆମ
ମ୍ୟାମ୍, ଦେଖିବା ଯେ ଆଗରୁ ଯାହା ଥିଲା ସିଚୁଏସନ୍ ଏବେ ବଦଳିଛି। ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ଆପଣଉଛନ୍ତି, ଏମିତିକି ବିବାହ ମଧ୍ୟ କରୁଛନ୍ତି। ତ ସେଇ ଯେଉଁ ଚେଞ୍ଜେସଟା ହେଉଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେମାନେ ବହୁତ ଖୁସି ଅଛୁ। ସମୟ ଥିଲା ଆମମାନଙ୍କର କିଛି ଅସ୍ତିତ୍ୱ ନଥିଲା। ଏବେ ଦେଖନ୍ତୁ, ଆମମାନଙ୍କର ଅସ୍ତିତ୍ୱ ଅଛି, ଆମମାନଙ୍କ ଗୋଟେ ଆଇଡେଣ୍ଟିଟି। ଆମର କମ୍ୟୁନିଟି ପିଲାମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେନି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବି କିଛି କାମ କଲେନି, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ବି ହେଲେନି। ସେଥିପାଇଁ ଆମେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସମୟ ସହିତ ସରକାର ବି ବଦଳି ଯାଇଛି, ଆମେ ବି ବଦଳି ଯାଇଛୁ। ଆଶା କରୁ ବି ଆମମାନଙ୍କୁ ଆଉ କିଛି ଫେସିଲିଟି ଦେଲେ ପିଲାମାନେ ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ
ସବୁଠୁ ଗୋଟେ ଭଲ ଖୁସିର କଥା ଯେ ଆପଣମାନଙ୍କ କମ୍ୟୁନିଟିରୁ ଏମିତିକି ହିରୋଇନ୍ ବି ହେଉଛନ୍ତି ଫିଲ୍ମ ମାନଙ୍କରେ।
ନିଶ୍ଚିତ, ହଁ।
ଏମିତିକି ବାହାଘର ଯେଉଁଟାକି ଗୋଟେ ପୁଅ ଗୋଟେ ଝିଅକୁ ଯେମିତି ଆପଣାଏ, ସେମିତି ଆପଣମାନଙ୍କୁ ଆପଣଉ ନଥିଲେ, କିନ୍ତୁ ଏବେ ଦେଖାଯାଉଛି ଯେ ପୁଅମାନେ ବିବାହ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ସେଇ ଗୋଟେ କଥା କହିଥିଲି, ସମୟ ସେତେବେଳେ ଆମମାନଙ୍କର ଅସ୍ତିତ୍ୱ ନଥିଲା। ଏବେ ସମୟ ବଦଳିବା ସହିତ ସବୁକିଛି ବଦଳିଲାନି, ସରକାର ବି ବଦଳିଲେନି। ଆମମାନଙ୍କୁ ଯାହା ଫେସିଲିଟି ଆମର ସ୍ୱତନ୍ତ୍ର ପରିଚୟ ଆଜି ଆଗାମୀ ଦିନରେ ନଥିଲେ, ଏବେ ବର୍ତ୍ତମାନ ଆମମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନେଇଲେନି ଆମ କମ୍ୟୁନିଟି ପିଲାମାନେ। ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଏଇ ରେନବୋ ପ୍ରାଇଡ଼୍ରେ ଆଜି ସମସ୍ତଙ୍କୁ ମିଶିବାକୁ ମୌକା ମିଳିଥିଲା, ମୁଁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆସନ୍ତୁ।